ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଜି ଆପଣମାନଙ୍କ ସାମ୍ନାତେ ଆଇଛେ କିଛି ଖବର ନେଇକରି। ଖବର କହିଲେ ଆପଣମାନଙ୍କର ଲାଗି ଯେନ୍ତା କମିଟମେଣ୍ଟ ଥିଲା ମୋର ଯେ ମ୍ୟୁନିସିପାଲିଟି ଇଲେକ୍ସନ୍ ଯେତେବେଳେ ଆସବା, ଆପଣମାନଙ୍କୁ ମ୍ୟୁନିସିପାଲିଟି ଇଲେକ୍ସନ୍ର ମାନେ ଖବର ସବୁ ଦିଆଯିବା କହିକିରି। ଆଉ ଆଜ ସେଇ ଧାରାରେ ମ୍ୟୁନିସିପାଲିଟି ଇଲେକ୍ସନ୍ର ଖବର ଦେବାର୍ ଲାଗି ମୁଇଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛେଁ। ଆପଣମାନେ ଯେନ୍ତା ଜାଣିଛନ୍, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 2 ତାରିଖନୁ ପୌର ନିର୍ବାଚନ ଲାଗି ନୋମିନେସନ୍ ଫାଇଲ୍ ଆରମ୍ଭ ହେଇଯାଇଛେ। କିନ୍ତୁ ଏଥର ବହୁତ ଗୋଟେ ଆଶ୍ଚର୍ଯ୍ୟର କଥା ହେଇଛେ ଯେ 2 ତାରିଖନୁ ନୋମିନେସନ୍ ହେଲେ ବି ଆଜ 5 ତାରିଖ ହେଲାନ, କିନ୍ତୁ ଜଣେ ମାତ୍ର ଆଶାୟୀ ୱାର୍ଡ଼ ମେମ୍ବର ଇଲେକ୍ସନ୍ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ ମାତ୍ର। ଆଉ କେହି କୌଣସି ଦଳର ପ୍ରାର୍ଥୀ ଏଖେନ୍ ଯେ ଆସିକିରି ପ୍ରାର୍ଥୀପତ୍ର ଦାଖଲ କରି ନିହା ପାରନ୍। ସେଟା ବିଜେଡ଼ି ହଉ, ବିଜେପି ହଉ କି କଂଗ୍ରେସ ହଉ କି ଅନ୍ୟାନ୍ୟ ଆଉ କୌଣସି ଦଳ ହଉ, ଯେନ୍ ପ୍ରମୁଖ ଦଳମାନେ ବି ଏଖେନ୍ ଯାଏ ତାଙ୍କର ପ୍ରାର୍ଥୀ ଚୟନ କରି ନିହା ପାରନ୍। ମୁଖ୍ୟ କରି ଦ୍ୱନ୍ଦ୍ୱ ଅଛେ କହିଲେ ଆପଣମାନଙ୍କର ଯେନ୍ଟାକି ଚେୟାରମ୍ୟାନ୍ ପ୍ରାର୍ଥୀ, ଯେନ୍ଟାକି ଡାଇରେକ୍ଟ ଇଲେକ୍ସନ୍ ହଉଛେ ଏଥର, ସେଥିର୍ଲାଗି ମାନେ ପ୍ରାର୍ଥୀ ସେମାନେ ଏଖେନ୍ ଯାଏ ଚୟନ କରି ନିହା ପାରନ୍, ଯେହେତୁ ସବୁ ପାର୍ଟିରେ ବେଶୀ ବେଶୀ ପ୍ରାର୍ଥୀ ଚେୟାରମ୍ୟାନ୍ ପ୍ରତିଯୋଗିତାରେ ଆଗେଇ ଆସିଛନ୍। ସେଥିର୍ଲାଗି ସବୁ ପାର୍ଟି ଲାଗି ଅଡ଼ୁଆ ହେଇଯାଉଛେ ଆଉ ସେମାନେ ହେଥିର୍ଲାଗି ତାଙ୍କର ଚୟନ କେନ୍ତା କର୍ମୁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍। କିନ୍ତୁ ଆଗାମୀ ଦିନରେ ଦେଖାଯିବ, ଦିନେ କି 2 ଦିନ ମାତ୍ର ରହେଲା ଯେ ଏଇ ନୋମିନେସନରେ ସେମାନେ ଆସିକିରି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ କି ନାଇଁ। ପ୍ରାର୍ଥୀପତ୍ର ଦାଖଲ ନିଶ୍ଚିତ କରବେ, କିନ୍ତୁ ତାରପରେ ଯଦି ଯିଏ ଟିକେଟ୍ ନେଇ ପାଇବା, ସେ ନିଶ୍ଚିତ ଭାବରେ ଉଗ୍ର ହେବା ଆଉ ଆଗାମୀ ଦିନରେ ପାର୍ଟି ବିରୋଧୀ କାମ କରବା ବୋଲିକିରି ଜଣା ପଡୁଛେ। କିନ୍ତୁ ଯାହା ହଉ, ଯେନ୍ଟାକି ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିଥିବେ, ବିଜେଡ଼ି ତାର ବିଜୟ ଧାରା ବଚାୟ ରଖିଛେ ଆଉ ସାରା ଓଡ଼ିଶାରେ ପ୍ରାୟ 80% ସିଟ୍ ଜିତିଛେ। ହେନ୍ତା ସେମାନେ ବିଜେଡ଼ି ଦଳ ବି ଆଶା ରଖିଛେ ଯେ ଆଗାମୀ ପୌର ନିର୍ବାଚନରେ ହେନ୍ତା ସବୁ ପୌରପାଳିକାକେ କେନ୍ତା ହାତେଇବେ। ଆଉ ଯେନ୍ଟାକି ମୁଖ୍ୟ କରିକିରି ଯେହେତୁ ପୌରପାଳର ନିର୍ବାଚନଟା ଡାଇରେକ୍ଟ ହଉଛେ, ସେଟାକେ ଜିତବାର ଲାଗି ସମସ୍ତେ ଆଶାୟୀ ଅଛନ୍। ସେଟା ବିଜେପି ଯେହେତୁ ହାରିଛେ ପଞ୍ଚାୟତ ନିର୍ବାଚନ, ସେ ବି ବହୁତ ଆଶା ବାନ୍ଧିକିରି ଅଛେ ଯେ ମାନେ ପୌର ନିର୍ବାଚନ ଜରିଆରେ ବିଜେଡ଼ିନୁ ବଦଲା ନେବେ କହିକିରି। ଆଉ କଂଗ୍ରେସ ଧରାଶାୟୀ ହେଇଛେ ସତ କଥା, କିନ୍ତୁ କଂଗ୍ରେସଟା ହେଲେ ବି ଭୋଟ ପ୍ରତିଶତ ମୁଇଁ ଦେଖୁଥିଲି ସାରା ଓଡ଼ିଶାରେ ଭଲ ଭୋଟ ପ୍ରତିଶତ ପାଇଛନ୍ ବିଜେପି ତୁଳନାରେ। କିନ୍ତୁ ଏଖେନ୍ ଯେହେତୁ ପୌର ନିର୍ବାଚନ ଚାଲିଛେ, ଆମେ ପୌର ନିର୍ବାଚନର ଏଖେନ୍ ଗୋଟେ ମଜା ରୋଚକ ଜିନିଷ ସବୁ ଦେଖିବେ ଯେ ଯେନ୍ ପ୍ରାର୍ଥୀ ଚୟନ ହଉଛେ ବିଭିନ୍ନ ଦଳରେ ଦେଖୁନ୍, ଆଶାୟୀଙ୍କ ସଂଖ୍ୟା ବହୁତ ଅଛି। ଯେନ୍ଟାକି ଆପଣ ଦେଖୁନ୍ ମୁଖ୍ୟ ଦଳ ଗରା, ଯେନ୍ଟାକି ବିଜେପିରେ ଆଶାୟୀ ସଂଖ୍ୟା ବହୁତ ଥିଲା, ଆପଣମାନେ ଦେଖିଥିବେ, ଯେନ୍ଟାକି ମୁଇଁ ଡାଇରେକ୍ଟ କହିଦେଉଛି। ଯେନ୍ଟା ବିଜେଡ଼ିରେ ବି ଆଶାୟୀ ସଂଖ୍ୟା ବହୁତ ଅଛି। ତାଙ୍କର ଭିତରେ ମନ୍ଥନ ଚାଲିছে ଯେ କାହାକେ ଟିକେଟ୍ ଦିଆହେଲେ ଠିକ୍ ହେବା କହିକିରି। ଆଉ ଏଖେନ୍ ଯେ ସେମାନେ ଫାଇନାଲ୍ ହେଇ ନିହା ପାରେ, କିନ୍ତୁ ଦିନେ 2 ଦିନ ଭିତରେ ଫାଇନାଲ୍ ହେଇକିରି ନିଶ୍ଚିତ ଭାବରେ ନୋମିନେସନ୍ ଫାଇଲ୍ ହେଇଯିବା। ଆମେ ଯାହା ଦେଖୁଥିଲୁ ଯେ ଇଥି ବି ମୁଇଁ ଯାହା ଅନୁମାନ କରୁଛେ, ଯେହେତୁ ମୁଇଁ ସୁନ୍ଦରଗଡ଼ର ଲୋକ ଆଏ, ପୁରୁଣା ଲୋକ ଆଏ, ଅନୁମାନ ଯାହା ମୁଇଁ କରୁଛେ ଯେ ଇଥି ବି ଯାହାର ନେ ପଇସା ଅଛି, ପୁଞ୍ଜିପତି ମାନେ ବିଭିନ୍ନ ଦଳରେ ଯେନ୍ମାନେ ବୟସନ୍ ମୁଖ୍ୟ ମୁଖ୍ୟ ଦଳରେ, ସେମାନେ ବି ଚାହୁଁଛନ୍ ଯେ ତାଙ୍କର କିଏ ପ୍ରାର୍ଥୀ ଇଲେକ୍ସନରେ ଆସିକିରି ଚେୟାରମ୍ୟାନ୍ ହଉ କହିକିରି। ଯେନ୍ଟାକି ଯିଏ ବିଜନେସମ୍ୟାନ୍ ଅଛି, ଯେ କୋଟିପତି ବିଜନେସମ୍ୟାନ୍, ସେମାନେ ଚାହୁଁଛନ୍ ଯେ କିଏ ମୋର ଭଉଣୀ ଆସିଯାଉ, ମୋର ପତ୍ନୀ ଆସିଯାଉ କି ଆଉ କିଏ ଆସିଯାଉ ଆମର ଘରର ଲୋକ, ଯେନ୍ଟାକି ବଂଶବାଦର ସୂଚନା ଦେବା। ପୁରା ଆଗାମୀ ଦିନରେ ଜଣା ପଡ଼ବା ଯେ କେନ୍ କେନ୍ ଦଳ ମାନେ ବଂଶବାଦକେ ଆଗେ ବଢ଼େଇଛନ୍ ଆଉ ନିଜର ପତ୍ନୀ ହଉ କି ନିଜର ଭଉଣୀ ହଉ କି ଆଉ କିଏ ହଉ ନିଜର ସମ୍ପର୍କୀୟକେ ଟିକେଟ୍ ଦେଇଛନ୍ କି ଆଉ କେନ୍ ଦଳ ମାନେ ଏ ଦଳୀୟ କର୍ମକର୍ତ୍ତା ଯିଏକି କାମ କରି ଆଉଛେ ଆଉ ଦଳରେ ବହୁତ ଦିନରୁ ଅଛେ, ସେନ୍ତା ଲୋକକେ ସୁଯୋଗ ଦେଇଛେ। ଯେନ୍ଟାକି ବହୁତ ଦିନ ପରେ ଆମର ନଗରପାଳ, ଯେନ୍ଟାକି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପୋଷ୍ଟଟା ଯେହେତୁ ମହିଳା ହେଇଯାଇଛେ, ସେଥିପାଇଁ ଯେ ମହିଳା କର୍ମକର୍ତ୍ତାକେ ସବୁ ପାର୍ଟି ତାଙ୍କର ତାଙ୍କର ଦଳର ଇଏ ଟିକେଟ୍ ଦେବେ କହିକିରି ଆଶା। କିନ୍ତୁ ଇନେ ବି ଆମେ ଯେତେ ଗୁଞ୍ଜରଣ ସାହାୟରେ ଚର୍ଚ୍ଚା ହଉଛେ ଯେ ଯେନ୍ ପୁଞ୍ଜିପତି ମାନେ ଅଛନ୍, ସବୁ ଦିଗରେ ନିଜର ନିଜର ହାତ ବଢ଼ଉଛନ୍, ମାନେ ବିଜନେସ୍ ଇ ଯେନ୍ ବିଜନେସ୍ ସୁନ୍ଦରଗଡ଼ ଚାଲିଛେ ସେଥିରେ ବି ହାତ ଲଗାଉଛନ୍, ଯେନ୍ ପାର୍ଟି ଆସୁଛେ ପାୱାରରେ ସେଥି ବି ଡେଗି ଦଉଛନ୍। ଆଉ ସେମାନେ ନିଜର ସମ୍ପର୍କୀୟ ମାନକେ ଟିକେଟ୍ ଦେଇକା ଯେ ଯିଏ ପୁରୁଣା ଯିଏ ଦଳର କର୍ମୀ, ସେ ମହିଳା କର୍ମୀ ଏଖାନ ମୁଖ୍ୟତଃ ଯେ ତାଙ୍କେ ତାଙ୍କର ଟିକେଟ୍କେ କାଟିକିରି ତାଙ୍କେ ମୂଳପୋଛ କରି ଦିଆଯାଉଛେ। ଆଉ ପାର୍ଟିରେ ସେମାନେ ଏତ୍କି ଦିନ ଯେନ୍ କାମ କରିଛନ୍, ତାଙ୍କର ସେ ତାର କିଛି ଅବଦାନ ସେ ଲୋକକେ କି ସେ ଫଲ ସେ ତାଙ୍କେ କିଛି ମିଳବାର ଆଶା ନି ଲାଗବାର। ଆଗାମୀ ଦିନରେ ଜଣା ପଡ଼ବା ଯେ କେନ୍ କେନ୍ ପାର୍ଟି, ମୁଖ୍ୟ ପାର୍ଟି ଯେନ୍ତା ବିଜେଡ଼ି ହଉ, କଂଗ୍ରେସ ହଉ କି ବିଜେପି ହଉ, ସେମାନେ କେନ୍ତା କେନ୍ ଆଧାରରେ ଟିକେଟ୍ ଦେଇଛନ୍ କହିକିରି।
ଆପଣ ତ ଦେଖୁଥିବେ ମ୍ୟୁନିସିପାଲିଟି ସାରା ମୁଇଁ ଆଗରୁ ବି ବହୁତ ଜାଗା ଦେଖେଇଛେ ଯେ ମ୍ୟୁନିସିପାଲିଟିର ଅବସ୍ଥା କାଣା ଅଛି କହିକିରି। ଆଉ ଆପଣମାନେ ଚିନ୍ତା କରିକିରି ଭୋଟ ଦେବେ ଯେ ଆକ୍ଚୁଆଲି କାହାକେ ଦେବାର କଥା ଭୋଟ, କି ଆମେ ଯଦି କେନ୍ସି ମହିଳାକେ କୌଣସି ପାର୍ଟି ଟିକେଟ୍ ଦଉଛେ ଆଉ ସେ ଚେୟାରମ୍ୟାନ୍ ହେଇକିରି ଆସୁଛେ, ଯଦି ସେ ନିଜର ମନେ ଯଦି ସେ ଜିତିକିରି ଆସୁଛେ ଆଉ ନିଜେ ନଗରପାଳ ଭୂମିକା ଠିକ୍ ଭାବେ ନିର୍ବାହ କରୁଛେ ତ ବହୁତ ଭଲ କଥା। ଆଉ ଯଦି ସେ ନିଜ ସ୍ୱାମୀ ହଉ, ଭାଇ ହଉ କି ଆଉ କାହାର କଥାରେ ଚଳୁଛେ ହେଲେ ସେଟା ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି ବହୁତ ଦୁର୍ଭାଗ୍ୟଜନକ କଥା ହେବା। କିନ୍ତୁ ଆଉ ଦିନେ ଦୁଇ ଦିନରେ ଜଣା ପଡ଼ିଯିବା ଯେ ବିଭିନ୍ନ ଦଳମାନେ ପଇସା ଦେଖିକିରି ଲୋକକେ ଟିକେଟ୍ ଦେଇଛନ୍ ନା ସେ ପାର୍ଟି ଥି ଯିଏ ଟିକେଟ୍ ବାଟୁଛେ ସେ ତାର ନିଜର ସମ୍ପର୍କୀୟକେ ଟିକେଟ୍ ଦେଇଛେ ନା ଆଉ କାହାକେ ସମ୍ପର୍କ ଦେଇଛେ। ଆଉ ମାତ୍ର ଦିନେ ଦୁଇ ଦିନ ରହେଲା, ତାରପରେ ସବୁ କିଛି ସଫା ହେଇଯିବା। ଆଉ ତାର ବାଦ ଯେ ନମିନେସନ୍ ସରିଲେ ଆମେ ନମିନେସନ୍ ବି ଆପଣକେ ବିସ୍ତାରିତ ଭାବରେ ଦେଖାମୁ। ନମିନେସନ୍ ଫାଇଲ୍ ହେଲେ ତାର ବାଦ ଆମେ ପ୍ରଚାର ବି ଦେଖାମୁ। ଆଉ ତାନୁ ଆମେ ବିଭିନ୍ନ ଟାଇମ୍ରେ ଯେନ୍ ଇଲେକ୍ସନ୍ ଭୋଟ କାଷ୍ଟିଂ ହେବାର ତକ୍ ବିଭିନ୍ନ ୱାର୍ଡ଼କେ ବୁଲି ବୁଲି କାଣା ସବୁ ଉନ୍ନତିମୂଳକ କାମ ହେଇଛେ, ଯିଏ ପ୍ରାର୍ଥୀ ଉଠିଛନ୍ ସେ କେନ୍ ତାଙ୍କ ପୃଷ୍ଠଭୂମି କାଣା, ସେ ସବୁ ବିଷୟରେ ଆମେ ଆଗାମୀ ଦିନରେ ଆପଣମାନକେ ନିଶ୍ଚିତ ଭାବେ ଜଣାମୁ। କିନ୍ତୁ ଏଣୁ ଏଣିକି ଆଉ ଥରେ ମୁଇଁ ଆପଣମାନକେ ଅନୁରୋଧ କରୁଛି, ଯେନ୍ତା ପଞ୍ଚାୟତ ନିର୍ବାଚନରେ ଅନୁରୋଧ କରିଥିଲି, ଯିଏ ବି ଉଠୁ ଭଲ ଲୋକ ଉଠୁ ଆଉ ଯାହାର ପୃଷ୍ଠଭୂମି ଭଲ ଥିବା ଆଉ ଆଗାମୀ ଦିନରେ ଯିଏ ଆପଣମାନଙ୍କର ଲାଗି କାମ କରିପାରବା ସେନ୍ତା ଲୋକକେ ଭୋଟ ଦେବେ। ଆଉ ଯେହେତୁ କେନ୍ସି ପାର୍ଟି ଟିକେଟ୍ କାହାକେ ନିଆ ଦିଅନ୍, ସେ ପାର୍ଟି ମାନକେ ବି ଅନୁରୋଧ ଅଛି ଯେ ଭଲ ଭଲ ଲୋକମାନକେ, ଯେ ପାର୍ଟି ଲାଗି କାମ କରୁଛେ, ଯେ ସମାଜ ଲାଗି କାମ କରୁଛେ, ସେନ୍ତା ଲୋକକେ ଟିକେଟ୍ ଦଉନ୍, ହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି ବହୁତ ଭଲ ହେଇପାରବା। ଏତ୍କି କହିକି ରହୁଛେ। ସୁନ୍ଦରଗଡ଼ ମ୍ୟୁନିସିପାଲିଟିନୁ ଦେବେନ୍ଦ୍ର କୁମାର ଭିତରିଆ।